କଟକ ମହାନଦୀ ବିହାର ଅନନ୍ତ ବିହାରଠାରେ ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ଅଞ୍ଚଳର ଅଧିବାସୀ ମିଳିତ ଭାବେ ମାର୍ଗଶିର ଗୁରୁବାରରେ ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଚଳିତ ବର୍ଷକୁ ମିଶାଇ ପୂଜା ପଞ୍ଚମ ବର୍ଷରେ ପଦାର୍ପଣ କରିଥିବା ବେଳେ ଆନନ୍ଦ ଉଲ୍ଲାସର ସହିତ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ କଳସ ଶୋଭାଯାତ୍ରା, ଯଜ୍ଞ, ଭଜନ ସମାରୋହ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ଭସାଣି ଶୋଭାଯାତ୍ରା ଆୟୋଜିତ ହେବାର ଯୋଜନା ରହିଛି।
ମହାଲକ୍ଷ୍ମୀଙ୍କ ପୂଜା ମାଣବସା ଶେଷ ଗୁରୁବାର ଇଏରେ ଯଦିଓ ଅଛି ଆସନ୍ତା 4 ତାରିଖ, କିନ୍ତୁ ଏ ତିଥିଟାକୁ ବହୁତ ଆଦରର ସହିତ ଲୋକମାନେ ପାଳନ କରୁଛନ୍ତି। ଆମର ପ୍ରତିବର୍ଷ ଏଠାରେ ପାଳନ ହୁଏ। କଟକ ସହରର ଅନନ୍ତ ବିହାରରେ ଏଇଟା ପାଳନ କରାଯାଉଛି ଆଉ ବହୁତ ଜାକଜମକରେ ଏଇଟା ପାଳନ କରାଯାଏ। ଗତକାଲି ଆମର କଳସ ଶୋଭାଯାତ୍ରା ହେଇଥିଲେ, ସେଥିରେ 100 ଜଣ ମାନେ ଆପଣଙ୍କର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଆଜି ହେଉଛି ମାଆଙ୍କର ପୂଜା।